ନମସ୍କାର ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମେମାନେ ଜାଣିଛ ଯେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଇତିହାସ ପଢ଼ାଉଛି। ଆଉ ଅଷ୍ଟମ ଶ୍ରେଣୀ ଇତିହାସର ମୁଁ ତୁମକୁ ଅଲରେଡ଼ି ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ପଢ଼ାଇ ଦେଇଛି ଆଉ ସେଇ ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର। ତ ତୁମ ପାଖରେ ଯଦି ଅଷ୍ଟମ ଶ୍ରେଣୀ ବହି ଅଛି, ତାହେଲେ ତୁମେ 39 ପୃଷ୍ଠା ବାହାର କରି ତୁମେ ଦେଖ ଏଇ କୋଶ୍ଚିନ୍ ଆନ୍ସର୍କୁ। ଠିକ୍ ଅଛି। ତ ଯେଉଁ ପିଲାମାନେ ଏହି ଚତୁର୍ଥ ଅଧ୍ୟାୟଟିକୁ ପଢ଼ିନାହଁ ବା ଚତୁର୍ଥ ଅଧ୍ୟାୟଟିକୁ ଦେଖିନାହଁ, ମୁଁ ସେଇ ଚତୁର୍ଥ ଅଧ୍ୟାୟଟିକୁ ଭଲ ଭାବରେ ବୁଝେଇ ଦେଇଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତୁମେମାନେ ଯାଇ ଏଇ ଚତୁର୍ଥ ଅଧ୍ୟାୟଟିକୁ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ 1 ନମ୍ବର ହେଉଛି କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଠି 75ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏହାର ଆନ୍ସର୍ ମୁଁ ଲେଖିଦେଇଛି ପୂର୍ବରୁ, କିନ୍ତୁ ମୁଁ ଏହାର ଆନ୍ସର୍ ଲେଖୁନଥିଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର, କିନ୍ତୁ ଏଇ ବିଷୟଟି ଟିକେ କଠିନ ହୋଇପଡ଼ିବ ତୁମମାନଙ୍କ ପାଇଁ, ତ ସେଇଥିପାଇଁ ମୁଁ ଏହାର ଆନ୍ସର୍ ଲେଖିଦେଇଛି। ତ ଆମେ ଆନ୍ସର୍କୁ ଚାଲନ୍ତୁ ଯିବା। ଆନ୍ସର୍ରେ କ'ଣ ଅଛି ଆଉ କୋଶ୍ଚିନ୍ରେ କ'ଣ ପଚରାଯାଇଛି, ସେଇଠି କୋଶ୍ଚିନ୍ ବି ମୁଁ ଲେଖିଦେଇଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏଇଠି ଅଛି ଯେ ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ବୃଦ୍ଧି ପାଇଲା କାହିଁକି? ତ ଏଇ କୋଶ୍ଚିନ୍ରେ ପଚରାଯାଇଛି ଯେ ଭାରତରେ ଯେଉଁ ନୂଆ କଳକାରଖାନା ତିଆରି ହେଲା ଊନବିଂଶ ଶତାବ୍ଦୀରେ, ତ ସେଇଠି ତ କଳକାରଖାନା ତିଆରି ହେଲା, କିନ୍ତୁ ପୁଣି ବେକାରୀ ସମସ୍ୟା କ'ଣ ପାଇଁ ବଢ଼ିଲା? ତ ଦେଖନ୍ତୁ, ତାର ଉତ୍ତର ଏଇଠି ଲେଖା ହେଇଛି କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତରେ ଅନେକ ଗୁଡ଼ିଏ ନୂଆ କଳକାରଖାନା ଗଢ଼ି ଉଠିଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଅନେକ ଗୁଡ଼ିଏ କଳକାରଖାନା ଗଢ଼ି ଉଠିଥିଲେ ମଧ୍ୟ ସେଥିରେ ନିଯୁକ୍ତି ପାଉଥିବା ଶ୍ରମିକମାନଙ୍କ ସଂଖ୍ୟା ବହୁତ କମ୍ ଥିଲା, ଯାହାଫଳରେ ଯେଉଁ ଲୋକମାନେ କୁଟୀର ଶିଳ୍ପର ଅବନତି ପରେ ସେମାନଙ୍କର ଜୀବିକା ହରାଇଥିଲେ, ସେମାନଙ୍କ ପାଇଁ ଏହି କଳକାରଖାନା ଯଥେଷ୍ଟ ପରିମାଣରେ କାମ ଉପଲବ୍ଧ ନଥିଲା। କଳକାରଖାନାରେ ଯଥେଷ୍ଟ ପରିମାଣରେ କାମ ଉପଲବ୍ଧ ନଥିଲା। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଏହି କାରଣ ପାଇଁ ଲୋକମାନେ ସେହି ସମୟରେ ଜୀବନ ନିର୍ବାହ ପାଇଁ କୌଣସି କାମ ପାଉନଥିଲେ, ଯାହାଫଳରେ ସେମାନେ ବେକାରୀ ଭାବେ ପରିଗଣିତ ହେଉଥିଲେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଲେଖିଦେଇଛି, ତ ବୁଝିବାକୁ ତୁମମାନଙ୍କୁ କହୁଛି। ଦେଖନ୍ତୁ, ଏଇ ଯେଉଁ ଭାରତରେ ଯେଉଁ କଳକାରଖାନା ତିଆରି ହେଲା, ତା ପୂର୍ବରୁ ବ୍ରିଟିଶର୍ସ ମାନେ ଭାରତରୁ କ'ଣ ନା କୁଟୀର ଶିଳ୍ପକୁ ହଟେଇ ଦେଇଥିଲେ, ମାନେ କୁଟୀର ଶିଳ୍ପର ଅବନତି ହୋଇଯାଇଥିଲା ଭାରତରୁ, ଯାହାଫଳରେ କି କ'ଣ ନା କୁଟୀର ଶିଳ୍ପରେ ଯେଉଁ କାରିଗରମାନେ କାମ କରୁଥିଲେ ବା ଯେଉଁଟା କଟେଜ ଇଣ୍ଡଷ୍ଟ୍ରି, ଆମେ କୁଟୀର ଶିଳ୍ପ ଆପଣମାନେ ଯଦି ବୁଝିପାରୁନାହାନ୍ତି, କୁଟୀର ଶିଳ୍ପ ହେଉଛି ଦେଖନ୍ତୁ ଗାଁ ଗହଳିରେ ଯେଉଁ ସବୁ କାର୍ଯ୍ୟ କରାଯାଏ, ଯେମିତିକି ବଢ଼େଇ କାଠ କାମ କରେ, ଆଉ ଯେଉଁ ସୂତା କାମ କରାଯାଏ କିମ୍ବା କଂସା ବାସନ କାମ ଯେଉଁ କରାଯାଏ, ସେଗୁଡ଼ିକ ହିଁ ଥିଲା କୁଟୀର ଶିଳ୍ପ। ଆଉ ସେଇ କୁଟୀର ଶିଳ୍ପକୁ ଯେଉଁ ଇଂରେଜମାନେ ପ୍ରୋତ୍ସାହନ ଦେଲେନି, ଯାହାଫଳରେ କୁଟୀର ଶିଳ୍ପର ଅବନତି ହେଲା। ଆଉ ସେ ଯେଉଁ କୁଟୀର ଶିଳ୍ପରେ କାମ କରୁଥିବା ଲୋକମାନେ ସେମାନଙ୍କର କ'ଣ ନା ଆମେ କହିପାରିବା ଜୀବିକା ହରାଇଲେ। ଆଉ ସେଇ ଯେଉଁ ଜୀବିକା ହରାଇଲେ, ବହୁତ ଲୋକ ଜୀବିକା ହରାଇଥିଲେ। ଆଉ ଏଇ ଯେଉଁ କଳକାରଖାନା ତାପରେ ଭାରତରେ ହେଲା, ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳିଲା ଏହି କଳକାରଖାନାରେ ନିଯୁକ୍ତି ପାଇଁ, ଯାହାଫଳରେ କି ବହୁତ ଲୋକ ବେକାରୀ ହୋଇଗଲେ। ଠିକ୍ ଅଛି। ତ ତୁମେମାନଙ୍କୁ ମୁଁ କହିବି, ତୁମେ ଭିଡ଼ିଓଟିକୁ ପଜ୍ କରିନିଅ ମଝିରେ ମଝିରେ, ଆଉ ଗୋଟିଏ ଖାତାରେ ଏଇ ଯେଉଁ ସବୁ ମୁଁ ଲେଖିଛି, ଯେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର, ତୁମେମାନେ ମଧ୍ୟ ଗୋଟେ ଖାତାରେ ଏଇଟାକୁ ଲେଖିପାରିବ, ଯେଉଁଟାକି ତୁମେ ପରେ ଏକ୍ଜାମ୍ ଟାଇମ୍ରେ ସେଇଟାକୁ ରେଫର୍ କରିପାରିବ। ଠିକ୍ ଅଛି। ଦେଖନ୍ତୁ ଖ ପ୍ରଶ୍ନ। ଖ ପ୍ରଶ୍ନ ହେଉଛି, ବଙ୍ଗରେ ଅଧିକାଂଶ ଝୋଟ କଳ ସ୍ଥାପନ କରାଗଲା କାହିଁକି? ଦେଖନ୍ତୁ, ଏଇ କୋଶ୍ଚିନ୍ ପଚରାଯାଇଛି। ଦେଖନ୍ତୁ, ଆପଣ ଜାଣିଛନ୍ତି, ମୁଁ ପଢ଼େଇଥିଲି ପୂର୍ବରୁ ତୁମକୁ, ଝୋଟ କଳ ବଙ୍ଗରେ ପ୍ରଥମ ରିସ୍ରାଠାରେ ସ୍ଥାପିତ ହୋଇଥିଲା। ଠିକ୍ ଅଛି। ତ କ'ଣ ପାଇଁ ବଙ୍ଗରେ ସ୍ଥାପିତ କରାଗଲା, କ'ଣ ପାଇଁ ଓଡ଼ିଶାରେ କରାଗଲାନି, କ'ଣ ପାଇଁ ମହାରାଷ୍ଟ୍ରରେ କରାଗଲାନି? ତ ସେଇଟା ହେଉଛି ଏଇ କୋଶ୍ଚିନ୍ର ଆମର ଲଜିକ୍। ଠିକ୍ ଅଛି। ତ ଦେଖନ୍ତୁ, ବଙ୍ଗର ଉର୍ବର ମାଟି ଝୋଟ ଚାଷ ପାଇଁ ଉପଯୁକ୍ତ। ତ ତୁମେ ଯଦି ଏବେ ବର୍ତ୍ତମାନ ଦେଖନ୍ତୁ, ବଙ୍ଗ କହିଲେ ତୁମେ କ'ଣ ବୁଝିବ? ବର୍ତ୍ତମାନର ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ, ଯେଉଁଟା ଭାରତରେ ଅଛି, ଆଉ ହେଉଛି କ'ଣ, ଆଉ ହେଉଛି ବାଂଲାଦେଶ। ଠିକ୍ ଅଛି। ତ ତୁମେ ଯଦି ଏହି ଅଞ୍ଚଳ ଦେଖିବ ଭାରତ ମ୍ୟାପ୍ରେ, ଦେଖ ମୋ ପାଖରେ ଏ ମ୍ୟାପ୍ ବି ଅଛି। ଦେଖ, ଏଇ ବର୍ତ୍ତମାନର ଏଇ ଯେଉଁ ୱେଷ୍ଟ ବେଙ୍ଗଲ ଅଛି ଆମ ଭାରତରେ, ଆଉ ଏପଟେ ଦେଖ ଏଇ ଯେଉଁ ଧଳା ଅଞ୍ଚଳ, ଏଇଟା ହେଉଛି ବାଂଲାଦେଶ। ଠିକ୍ ଅଛି। ତ ଏଇଠି ଦେଖିବ ଦୁଇଟି ନଦୀ ଆସି ଏଇଠି ବଙ୍ଗୋପସାଗରରେ ମିଶିଛି। ଗୋଟିଏ ନଦୀ ହେଉଛି କ'ଣ, ଗୋଟିଏ ନଦୀ ଦେଖନ୍ତୁ ଏମିତି ହେଇ ଆସିଛି ଗଙ୍ଗା ନଦୀ, ଆଉ ଗୋଟେ ନଦୀ ଏପଟେ ଏମିତି ଆସିକି ମିଶିଛି ଗଙ୍ଗା ନଦୀ ସହିତ, ଗଙ୍ଗା ନଦୀ ସହ ମିଶି ଯେଉଁଟାକି ମେଘନା ନଦୀ ଭାବରେ ଯାଇ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପ ମହାସାଗରରେ ପଡ଼ିଛି। ସେଇ ନଦୀର ନାମ ହେଉଛି କ'ଣ କୁହନ୍ତୁ? ବ୍ରହ୍ମପୁତ୍ର ନଦୀ। ଠିକ୍ ଅଛି। ତ ଯେହେତୁ ଏଇଠି ବହୁତ ଗୁଡ଼ିଏ ନଦୀ ଅଛି, ତ ଏହି ଜାଗାର ମାଟି ହେଉଛି ବହୁତ ଉର୍ବର। ଦେଖନ୍ତୁ, ସେଇ ବିଷୟରେ ଲେଖା ହେଇଛି, ବଙ୍ଗର ଉର୍ବର ମାଟି ଝୋଟ ଚାଷ ପାଇଁ ଉପଯୁକ୍ତ। ବଙ୍ଗର ଜଳବାୟୁ ଦେଖନ୍ତୁ, ଝୋଟ ଚାଷ ପାଇଁ 200 ସେଣ୍ଟିମିଟର ବର୍ଷା ଦରକାର। ମାନେ ଆମେ କ'ଣ କହିପାରିବା ଯେ ପ୍ରଚୁର ପରିମାଣରେ ବର୍ଷା ନହେଲେ ଝୋଟ ଚାଷ ହେଇପାରିବ ନାହିଁ। ତ ଏହିସବୁ ଅଞ୍ଚଳର ମାଟି ଆଉ ଏହିସବୁ ଅଞ୍ଚଳର ପାଣିପାଗ ଝୋଟ ଚାଷ ପାଇଁ ଉପଯୁକ୍ତ। ଆଉ ଦେଖନ୍ତୁ କ'ଣ ନା ଇଂରେଜମାନେ ପ୍ରଥମେ ବଙ୍ଗରେ ରହି ଶାସନ କରୁଥିଲେ ଓ ସେହି ସମୟରେ ବଙ୍ଗରେ ବହୁଳ ଭାବରେ ଶସ୍ତା ଶ୍ରମିକ ମଧ୍ୟ ଥିଲେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଇଂରେଜମାନେ ଭାରତକୁ କବ୍ଜା କଲେ, ସେ ବଙ୍ଗରେ ରହି ଶାସନ କରୁଥିଲେ। ତ ଆମେ କହିପାରିବା ଯେହେତୁ ସେମାନେ ବଙ୍ଗରେ ରହି ପ୍ରଥମେ ଶାସନ କରୁଥିଲେ, ତ ସେ ଏହି ବଙ୍ଗର ଅଞ୍ଚଳକୁ ସେ ବେଶୀ ସୁରକ୍ଷିତ ବୋଲି ଭାବୁଥିଲେ ସେମାନଙ୍କ ପାଇଁ। ଆଉ ଦେଖନ୍ତୁ, ସେହି ସମୟରେ ବଙ୍ଗରେ ରହୁଥିବା ବହୁଳ ଭାବରେ କିଏ ରହୁଥିଲେ ନା ଶସ୍ତା ଶ୍ରମିକ। ଶସ୍ତା ଶ୍ରମିକ କ'ଣ ନା ଯେହେତୁ ଶ୍ରମିକ ସଂଖ୍ୟା ବହୁତ ଅଛନ୍ତି ଆଉ ସେମାନଙ୍କ ପାଇଁ କାମ ନାହିଁ, ତ ସେମାନେ ବହୁତ ଶସ୍ତାରେ ବା ବହୁ କମ୍ ପାରିଶ୍ରମିକରେ କାର୍ଯ୍ୟ କରୁଥିଲେ। ଆଉ ଦେଖନ୍ତୁ, ବଙ୍ଗରୁ ସମୁଦ୍ର ମାର୍ଗ ଦେଇ ବାହାର ଦେଶକୁ ଝୋଟ ପଠାଇବା ପାଇଁ ବନ୍ଦର ଥିଲା। ଆଉ ଦେଖନ୍ତୁ, ଝୋଟ ଯଦି ବେଙ୍ଗଲରେ ହେଉଛି ବା ଦେଖନ୍ତୁ ଝୋଟ ଚାଷ ହେଉଛି, ଆଉ ଝୋଟ ଚାଷ ପରେ କ'ଣ ନା ଝୋଟ କଳରୁ ଝୋଟ ବାହାରୁଛି, ଠିକ୍ ଅଛି। ସେଇ ଝୋଟକୁ ତ ଇଂରେଜମାନେ ବାହାର ଦେଶକୁ ପଠାଇବେ, ଠିକ୍ ଅଛି। ଆଉ ୟୁରୋପରେ ମନେ ରଖ, ୟୁରୋପରେ ଝୋଟର ଚାହିଦା ବହୁତ ଥିଲା। ତ ଯାହାଫଳରେ କ'ଣ ହେଲା ନା ଏହି ଯେଉଁ ବଙ୍ଗ ଅଛି, ବେଙ୍ଗଲ, ଆପଣ ଜାଣିଥିବେ ବେଙ୍ଗଲରେ ବହୁତ ଗୁଡ଼ିଏ ପୋର୍ଟ ଅଛି, ଠିକ୍ ଅଛି। ଆପଣ ଯଦି ଜାଣିଥିବେ, ଦେଖନ୍ତୁ ଯେତେବେଳେ ମୌର୍ଯ୍ୟ ଥିଲେ କିଏ ନା ଅଶୋକ, ଆପଣ ଜାଣିଛନ୍ତି ଅଶୋକ ଯିଏକି ଆମର କଳିଙ୍ଗ ଯୁଦ୍ଧ କରିଥିଲେ ଆସି, ଠିକ୍ ଅଛି। ତ ସେ ଅଶୋକଙ୍କ ସମୟରୁ ତାମ୍ରଲିପ୍ତି ଆପଣ ଜାଣିଥିବେ ଗୋଟିଏ ବହୁତ ଫେମସ୍ ପୋର୍ଟ ଥିଲା, ଗୋଟିଏ ବହୁତ ଫେମସ୍ ବନ୍ଦର ଥିଲା, କେଉଁଠି ନା ବର୍ତ୍ତମାନର ବାଂଲାଦେଶ ଆଉ ପଶ୍ଚିମବଙ୍ଗରେ, ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ବଙ୍ଗରେ କ'ଣ ନା ବନ୍ଦର ଅଛି, ତ ସେଇଟା ବି ସେମାନଙ୍କୁ ହେଲ୍ପ କରୁଥିଲା, ଯାହାଫଳରେ କି ଝୋଟ କଳ ପ୍ରତିଷ୍ଠା କରାଗଲା ବଙ୍ଗରେ, ଠିକ୍ ଅଛି। ଆଉ ଦେଖନ୍ତୁ, ବଙ୍ଗରେ ବହୁତ ଗୁଡ଼ିଏ ନଦୀ ଅଛି ମୁଁ କହିଲି, ଆଉ ହୁଗଲି ନଦୀର ପାଣିକୁ ୟୁଜ୍ କରାଯାଉଥିଲା ବା ପାଣିକୁ ଝୋଟ ସଫା କରିବା ପାଇଁ ବ୍ୟବହାର କରାଯାଉଥିଲା, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତାପର ପ୍ରଶ୍ନ ହେଉଛି କ'ଣ, ଗ କୋଶ୍ଚିନ୍। ଗ କୋଶ୍ଚିନ୍ ହେଉଛି ଊନବିଂଶ ଶତାବ୍ଦୀରେ ଭାରତର ପାରମ୍ପରିକ ହସ୍ତଶିଳ୍ପ ପତନୋନ୍ମୁଖୀ ହେଲା କାହିଁକି? ତ ହସ୍ତଶିଳ୍ପ କ'ଣ ପାଇଁ ପତନ ହେଲା, ମାନେ ହସ୍ତଶିଳ୍ପ କ'ଣ ପାଇଁ ପତନ ହେଲା ଊନବିଂଶ ଶତାବ୍ଦୀରେ? ତ ଦେଖନ୍ତୁ, ଆନ୍ସରରେ କ'ଣ ଲେଖା ହେଇଛି ନା ଊନବିଂଶ ଶତାବ୍ଦୀ ପୂର୍ବରୁ ଭାରତର ହସ୍ତଶିଳ୍ପ ସାମଗ୍ରୀ ବିଶ୍ୱ ପ୍ରସିଦ୍ଧ ଥିଲା। ତ ଆମେ ଏଥିରେ ବୁଝିଲେ ଯେ ଊନବିଂଶ ଶତାବ୍ଦୀ ପୂର୍ବରୁ ମାନେ କେଉଁ ଶତାବ୍ଦୀ? ଊନବିଂଶ ଶତାବ୍ଦୀ ପୂର୍ବରୁ ଅଷ୍ଟାଦଶ ଶତାବ୍ଦୀ, ଠିକ୍ ଅଛି। ତ ଶୁଣନ୍ତୁ, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ଯେଉଁ ଜିନିଷ ସବୁ ପ୍ରସ୍ତୁତ ହେଉଥିଲା ସେଇଟା ବିଶ୍ୱ ପ୍ରସିଦ୍ଧ ଥିଲା। ସେଇଟା ମୁଗଲମାନଙ୍କ ଅଣ୍ଡରରେ ହେଉ, ମାନେ ମୁଗଲମାନେ ଯେଉଁ ଜିନିଷ ପ୍ରସ୍ତୁତ କରୁଥିଲେ ସେଇଟା ହେଉ, କିମ୍ବା ଦିଲ୍ଲୀ ସୁଲତାନତର ଅଣ୍ଡରରେ ହେଉ, କିନ୍ତୁ ଭାରତର ଯେଉଁ ଜିନିଷ ଥିଲା ତାକୁ ବିଶ୍ୱ ମାନେ ଅନ୍ୟ ଦେଶର ଲୋକମାନେ ବହୁତ ପସନ୍ଦ କରୁଥିଲେ, ଭାରତରେ ଯେଉଁ ଜିନିଷ ତିଆରି ହେଉଥିଲା। ଆଉ ଦେଖନ୍ତୁ, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ, ମନେ ରଖନ୍ତୁ, ଶିଳ୍ପ ବିପ୍ଳବ ଆରମ୍ଭ ହେଲା ଏବଂ ଇଂରେଜମାନେ ଭାରତରୁ କଞ୍ଚାମାଲ ନେଇ ଲଣ୍ଡନରେ ସେଥିରୁ ବ୍ୟବହାର ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରି ସେଗୁଡ଼ିକୁ ଆଣି ଭାରତରେ କମ୍ ଦରରେ ବିକିବାକୁ ଲାଗିଲେ। ଯାହାଫଳରେ କ'ଣ ହେଲା ଦେଖନ୍ତୁ, ଭାରତରୁ କଞ୍ଚାମାଲ ନେଇଯାଉଥିଲେ ଇଂରେଜମାନେ ଯେତେବେଳେ ଶାସନ କଲେ ଆମକୁ, ଆଉ ଇଂଲଣ୍ଡରେ ଫିନିଶ୍ଡ ଗୁଡ୍ ମାନେ ଆମେ କହିପାରିବା ସେଇଥିରୁ କଞ୍ଚାମାଲ ନେଇଯାଉଥିଲେ, ଧର କପା ନେଇଯାଉଥିଲେ, ସେଇଥିରୁ ପୋଷାକ ତିଆରି କରି ଆଣି ଭାରତରେ ବିକ୍ରି କରୁଥିଲେ କିଏ? ଇଂରେଜମାନେ। ଏହାକୁ ଭାରତୀୟମାନେ ବହୁଳ ଭାବରେ କ୍ରୟ କରୁଥିଲେ, ଯାହାର ଫଳସ୍ୱରୂପ ଭାରତୀୟ ହସ୍ତଶିଳ୍ପ କାରିଗରମାନଙ୍କର ମହଙ୍ଗା ସାମଗ୍ରୀର ବିକ୍ରି ହ୍ରାସ ପାଇଲା। ଦେଖନ୍ତୁ, ଯେହେତୁ ଏଗୁଡ଼ିକ ମେସିନରେ ତିଆରି ହେଉଥିଲା, ଦେଖନ୍ତୁ ଶିଳ୍ପ ବିପ୍ଳବ ମାନେ କ'ଣ? ଶିଳ୍ପ ବିପ୍ଳବ ଆମେ କହିପାରିବା ଯେ ଇଂଲଣ୍ଡରେ ସେଇ ସମୟରୁ ମେସିନ୍ ଦ୍ୱାରା କାର୍ଯ୍ୟ ସବୁ କରାଗଲା, ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ଏଇସବୁ ଜିନିଷ ସାର୍ଟ ପ୍ୟାଣ୍ଟ ଆମେ କହିପାରିବା ମେସିନ୍ ଦ୍ୱାରା ନିର୍ମିତ ହେଉଥିଲା, ତ ତା'ର ପଇସା କମ୍ ଥିଲା, ଆଉ ସେଇ ଯେଉଁ କମ୍ ଦରରେ ଆଣି ବିକ୍ରି କରୁଥିଲେ ଭାରତରେ, ତାକୁ ଭାରତୀୟମାନେ ବହୁଳ ଭାବରେ କ୍ରୟ କଲେ। ଯାହାଫଳରେ କ'ଣ ନା ଭାରତରେ ଯେଉଁମାନେ ସବୁ ବୁଣୁଥିଲେ ଲୁଗା, ସେମାନଙ୍କର ଲୁଗା ଅଧିକା ପଇସା, ମାନେ ଆ ତୁଳନାରେ ଏଇ ଯେଉଁ ମେସିନ୍ ଲୁଗା ତୁଳନାରେ ଅଧିକା ଦର ଥିଲା ତା'ର, ଯେଉଁଥିପାଇଁ ଭାରତୀୟ ହସ୍ତଶିଳ୍ପ ଯେଉଁଥିଲେ ସେମାନଙ୍କର ଲୁଗା ବିକ୍ରି ହେଲା ନାହିଁ, ଠିକ୍ ଅଛି। ଦେଖନ୍ତୁ, ଭାରତୀୟ କାରିଗରମାନେ ଏହି ଇଂରେଜ ଶସ୍ତା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କ ସହ ଆଉ ପ୍ରତିଯୋଗିତା କରିପାରିଲେ ନାହିଁ, ଯାହାଫଳରେ ଭାରତରେ ପାରମ୍ପରିକ ହସ୍ତଶିଳ୍ପର ପତନ ହେବାକୁ ଲାଗିଲା। ତ ଦେଖନ୍ତୁ, ଯେହେତୁ ସେମାନେ ବହୁତ କମ୍ ଦରରେ ଆଣି ବିକିଦେଲେ ସବୁ ଜିନିଷ ଭାରତରେ, ତ ଭାରତୀୟମାନେ ଆଉ ସେମାନଙ୍କ ସହିତ ପ୍ରତିଯୋଗିତା କରିପାରିଲେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ତୁମେ ଏଇଟା ଚାଇନାର ଜିନିଷ ସହିତ କମ୍ପେୟାର କରିପାରିବ। ତୁମେମାନେ ଏବେ ଜାଣ, ତୁମ ଘରର ଟର୍ଚ୍ଚ ଠାରୁ ଆରମ୍ଭ କରି ଯେକୌଣସି ମୋବାଇଲ ହେଉ କିମ୍ବା ଟିଭି ହେଉ, ବହୁତ ଜିନିଷ ଏବେ ଚାଇନାରୁ ଆସୁଛି ଆଉ ବହୁତ ଶସ୍ତା ଭାବରେ ଆସୁଛି। ସେଇଥିପାଇଁ ଆମେ ଚାଇନାର ଜିନିଷ ବହୁଳ ଭାବରେ କିଣିଥାଉ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଭାରତର ଯଦି ତୁମେ ସେଇ ଜିନିଷ କିଣିବ, ଭାରତରେ ସେଇ ଜିନିଷ ତୁମକୁ ଭାରତୀୟ କମ୍ପାନୀ ଯଦି ସେଇଟା ତିଆରି କରିଥିବ, ସେଇଟା ତୁମଠୁ ଅଧିକା ଦାମ ନେବ, ଠିକ୍ ଅଛି। ସେଇଥିପାଇଁ ତ ଏବେ ଚାଇନାର ଜିନିଷ ବହୁଳ ଭାବରେ ଭାରତୀୟମାନେ ବ୍ୟବହାର କରୁଛନ୍ତି। କ'ଣ ପାଇଁ ନା ସେଇଟା ଶସ୍ତା, ଠିକ୍ ଅଛି। ଦେଖନ୍ତୁ ତାପର କୋଶ୍ଚିନ୍ ଦେଖନ୍ତୁ, ଘ କୋଶ୍ଚିନ୍। ଘ କୋଶ୍ଚିନ୍ ଅଛି, ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଇଯାଉଥିଲେ? ଦେଖନ୍ତୁ, ଇଂରେଜମାନେ ଭାରତରୁ ବିଭିନ୍ନ ଉପାୟରେ ଧନ ଲୁଣ୍ଠନ କରି ନେଇଯାଉଥିଲେ। ସେଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଉପାୟ। ଗୋଟିଏ ପ୍ରଥମ ଉପାୟ ଥିଲା ଖଜଣା ଆକାରରେ ଭାରତରୁ ମିଳୁଥିବା ଧନ। ମାନେ କ'ଣ ନା ଭାରତରୁ ଯେଉଁ ଖଜଣା ଆକାରରେ ଭାରତୀୟ କୃଷକମାନେ ଦେଉଥିଲେ ଇଂରେଜମାନଙ୍କୁ, ସେହି ସବୁ ଧନ ନେଇ ସେମାନେ ଇଂଲଣ୍ଡ ଚାଲି ଯାଉଥିଲେ। ଆଉ ଗୋଟେ ହେଉଛି କ'ଣ ନା ଇଂରେଜ ଅଫିସରମାନଙ୍କୁ ମିଳୁଥିବା ଉଚ୍ଚ ବେତନ। ଦେଖନ୍ତୁ, ସେହି ସମୟରେ ଭାରତରେ ଯେଉଁ ଅଫିସର ଥିଲେ, ସେ ଭାଇସରୟ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ କିମ୍ବା ଗଭର୍ଣ୍ଣର ଜେନେରାଲ ହୁଅନ୍ତୁ କିମ୍ବା ପ୍ରୋଭିନ୍ସିଆଲ ଗଭର୍ଣ୍ଣର ହୁଅନ୍ତୁ, ସେଇ ଯେଉଁ କର୍ମଚାରୀମାନଙ୍କୁ କିଏ ପଇସା ଦେଉଥିଲା ନା ଭାରତରୁ ଯେଉଁ କର ଆଦାୟ ହେଉଥିଲା ସେଇ ପଇସାରୁ ହିଁ ସେମାନଙ୍କୁ ବେତନ ଦିଆଯାଉଥିଲା ବା ସେମାନଙ୍କୁ ସାଲେରୀ ଦିଆଯାଉଥିଲା। ତ ଆମେ କହିପାରିବା ସେମାନେ ଯେଉଁ ସାଲେରୀ ନେଉଥିଲେ ସେଗୁଡ଼ିକ ଭାରତୀୟ ପଇସା ଥିଲା। ଆଉ ସେମାନେ ଦେଖନ୍ତୁ, ଯେହେତୁ ଗୋଟେ ଇଂରେଜ ଲୋକ ସାଲେରୀ ନେଉଛି ଭାରତରୁ, ସେ ତା'ର ସାଲେରୀ ନେଇ ଯିବ କୁଆଡ଼େ? ସେ ତା ସାଲେରୀ ନେଇ ଇଂଲଣ୍ଡ ଯିବ। ଠିକ୍ ଅଛି। ତ ଏହିପରି ଭାବେ ମଧ୍ୟ ଭାରତରୁ ପଇସା ଯାଉଥିଲା କେଉଁଠିକୁ ନା ଇଂଲଣ୍ଡକୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଂରେଜ ସେନାକୁ ମିଳୁଥିବା ବେତନ। ଦେଖନ୍ତୁ, ଯେମିତି ସରକାରୀ ଅଫିସରଙ୍କୁ ମିଳୁଥିଲା ବେତନ ଇଂରେଜ ସରକାରୀ ଅଫିସରକୁ ଭାରତୀୟ ପଇସାରୁ, ଆଉ ସେମିତି ବି ଇଂରେଜ ସେନାରେ ଯେଉଁମାନେ ଇଂରେଜ ଲୋକ ଥିଲେ ସେମାନଙ୍କୁ ମଧ୍ୟ ବେତନ ଯେଉଁ ମିଳୁଥିଲା ସେଇଟା ଭାରତରୁ ଆଦାୟ ହେଉଥିବା ପଇସାରୁ ସେମାନଙ୍କୁ ବେତନ ମିଳୁଥିଲା, ନା କି ଇଂରେଜ ସରକାର ତାଙ୍କୁ ବେତନ ଦେଉଥିଲେ, ନା ଭାରତରୁ ଯେଉଁ ପଇସା ସେମାନେ ମିଳୁଥିଲା ତାଙ୍କୁ କର ଆକାରରେ ସେଇ ପଇସାରୁ ଏହିସବୁ ବେତନ ଦିଆଯାଉଥିଲା। ଆଉ ଗୋଟେ କ'ଣ ନା ଶସ୍ତା ଦରରେ ଭାରତରୁ କଞ୍ଚାମାଲ କ୍ରୟ। ଦେଖନ୍ତୁ, ଭାରତରୁ ବହୁତ ଶସ୍ତାରେ କ୍ରୟ କରି ସେମାନେ ଭାରତରୁ ଯେହେତୁ ସାମଗ୍ରୀ ନେଇଯାଉଥିଲେ, ଆମେ କହିପାରିବା ଯେ ଭାରତୀୟମାନଙ୍କୁ ଏଇଟା ବି ଲୁଣ୍ଠନ ଥିଲା ଭାରତୀୟମାନଙ୍କର। ଠିକ୍ ଅଛି। ଆଉ ଦେଖନ୍ତୁ, ରାଜାମାନଙ୍କ ଠାରୁ ଲୁଣ୍ଠନ। ଦେଖନ୍ତୁ, ଯେତେବେଳେ ସେମାନେ ଯୁଦ୍ଧ କରି କୌଣସି ରାଜ୍ୟ ଜିତି ଯାଉଥିଲେ, ସେଇ ରାଜାଙ୍କର ଯେଉଁ ସବୁ ରାଜକୋଷ ଥିଲା ତାକୁ ମଧ୍ୟ ଲୁଣ୍ଠନ କରୁଥିଲେ କିଏ ନା ଇଂରେଜମାନେ। ଦେଖନ୍ତୁ, କୋଶ୍ଚିନ୍ କ'ଣ ନା କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିବ ବୋଲି ତୁମେ ଅନୁମାନ କରୁଛ? ଦେଖନ୍ତୁ, ଆର୍ଥିକ କାରଣ ମାନେ ଏଇଠି ପଇସା କେଉଁ ଟଙ୍କା ଆମେ କହିପାରିବା କିମ୍ବା କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ବା ଭାରତରେ ଯେଉଁ ତାପରେ ଯେଉଁ ଆପଣ ମନେ ରଖନ୍ତୁ ଯେଉଁ 1905ରୁ ଆମେ କହିପାରିବା ଯେଉଁ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିଲା, ମାନେ ବହୁତ ଜୋରସୋରରେ। ତ 1905ରୁ ଯେଉଁ ଜାତୀୟତା ଆନ୍ଦୋଳନ ବହୁତ ଜୋରସୋରରେ ଆରମ୍ଭ ହେଲା, ତ ଏଥିରେ ଆର୍ଥିକ କାରଣ କ'ଣ? ଦେଖନ୍ତୁ, ଆର୍ଥିକ କାରଣ ଗୁଡ଼ିକ କ'ଣ ନା ଭାରତରେ ଊନବିଂଶ ଶତାବ୍ଦୀରେ ଥିବା ଅଧିକାଂଶ କାରଖାନାର ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା। ତ ଦେଖନ୍ତୁ, ଭାରତରେ ଯେତେ ବି କଳକାରଖାନା ଥିଲା ତାର ମାଲିକ ସବୁ ଥିଲେ ୟୁରୋପୀୟମାନେ, ଆମେ କହିପାରିବା ତାର ମାଲିକ ସବୁ ଥିଲେ କିଏ ନା ଇଂରେଜମାନେ। ଠିକ୍ ଅଛି। ଆଉ ଦେଖନ୍ତୁ, ଶ୍ରମିକମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ ନିଯୁକ୍ତି ନଥିବାରୁ ସେମାନେ ବେକାରୀ ହେଲେ। ଆଉ ଗୋଟେ କ'ଣ ନା ଦେଖନ୍ତୁ, ଶ୍ରମିକମାନେ ଯେଉଁ ସାହାଯ୍ୟ କରିଥିଲେ ଏହି ଜାତୀୟତା ଆନ୍ଦୋଳନରେ, କ'ଣ ପାଇଁ ନା ଶ୍ରମିକମାନଙ୍କ ପାଖରେ ନିଯୁକ୍ତି ପାଇଁ କିଛି ଚାନ୍ସ ନଥିଲା। ଆଉ ଦେଖନ୍ତୁ, ଶ୍ରମିକମାନଙ୍କୁ କମ୍ ପାରିଶ୍ରମିକ ମିଳୁଥିଲା। ତ ଦେଖନ୍ତୁ, ଶ୍ରମିକମାନଙ୍କୁ ବହୁତ କମ୍ ପଇସା ମିଳୁଥିଲା ସେ ଯଦି ବି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଆଉ କ'ଣ ନା ଭାରତୀୟ ଶିଳ୍ପପତିଙ୍କୁ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ। ଠିକ୍ ଅଛି। ଦେଖନ୍ତୁ, ଏହିସବୁ କାରଣ ଥିଲା ଯେଉଁଥିପାଇଁ କ'ଣ ନା ଭାରତରେ ଜାତୀୟତା ଆନ୍ଦୋଳନ ଆଗକୁ ଗଢ଼ି ଉଠିଥିଲା ଆମେ କହିପାରିବା। ତ ସେଇ ସବୁ କାରଣ ମଧ୍ୟରେ କ'ଣ ନା ପ୍ରଥମ କାରଣ ହେଉଛି ଭାରତରେ କମ୍ପାନୀ ଗୁଡ଼ିକ ଯେଉଁ ଥିଲା ସେଗୁଡ଼ିକର ଓନର୍ ଥିଲେ କିଏ ନା ୟୁରୋପୀୟମାନେ। ଦ୍ୱିତୀୟ କାରଣ ହେଉଛି ଶ୍ରମିକମାନେ କ'ଣ ପାଇଁ, ଯଦି ଆମକୁ ପଚାରିଯିବ ଶ୍ରମିକମାନେ କ'ଣ ପାଇଁ ଆନ୍ଦୋଳନକୁ ସାହାଯ୍ୟ କରିଥିଲେ, ଆମେ କହିପାରିବା ଶ୍ରମିକମାନଙ୍କ ପାଇଁ ନିଯୁକ୍ତି ନଥିଲା, ଆଉ ଯେଉଁ ଶ୍ରମିକମାନେ ନିଯୁକ୍ତି ପାଉଥିଲେ ତାଙ୍କର ବେତନ ବି ବହୁତ କମ୍ ଥିଲା। ତାପରେ ଆମକୁ ଯଦି ପଚରାଯିବ ଯେ ଭାରତରେ ସେତେବେଳେ ଯେଉଁ ଧନୀ ଥିଲେ ବା ଭାରତରେ ଯେଉଁ ଶିଳ୍ପପତି ଥିଲେ ସେମାନେ କ'ଣ ପାଇଁ ସାହାଯ୍ୟ କରିଥିଲେ, ତ ଆମେ କହିପାରିବା ଯେ ଇଂରେଜମାନେ ସେମାନଙ୍କୁ ଉପେକ୍ଷିତ କରୁଥିଲେ ବା ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ଯେଉଁଥିପାଇଁ ସେମାନେ ଏହି ଆନ୍ଦୋଳନରେ ସାହାଯ୍ୟ କରିଥିଲେ। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ହେଉଛି ଚ। ଠିକ୍ ଅଛି। ତ ଚ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଇଂରେଜ ଶାସନରେ ଆରମ୍ଭ ହୋଇଥିବା ନୂଆ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ କ'ଣ? ଦେଖନ୍ତୁ, ସେଇ ବିଷୟରେ ମୁଁ ଭଲ ଭାବରେ ଏଇଠି ତିନୋଟି ପଏଣ୍ଟ ଲେଖିଦେଇଛି, ଆଉ ତୁମେ ଆର ମଧ୍ୟରେ ମଧ୍ୟ ତୁମେ ଆଡ଼୍ କରିକି ଏକ୍ସଟ୍ରା ଲେଖିପାରିବ। ଠିକ୍ ଅଛି। ଦେଖନ୍ତୁ, ଭାରତକୁ ଗୋଟିଏ ରପ୍ତାନି କରୁଥିବା ଦେଶରୁ ଆମଦାନୀ କରୁଥିବା ଦେଶ ଭାବରେ ଗଠନ କରିବା। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଇଂରେଜ ଆସିନଥିଲେ ଭାରତରୁ ବହୁତ ଜିନିଷ ଅନ୍ୟ ବାହାର ଦେଶକୁ ରପ୍ତାନି କରାଯାଉଥିଲା ବା ବାହାର ଦେଶକୁ ପଠାଯାଉଥିଲା। ତ ଏଥିରୁ ଆମକୁ ଜଣାପଡ଼େ ଯେ ଭାରତ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଅନ୍ୟ ଦେଶକୁ ରପ୍ତାନି କରୁଥିଲା। କିନ୍ତୁ ଇଂରେଜମାନେ ଆସି ଆମର ଏଇ ଯେଉଁ ରପ୍ତାନି କରୁଥିବା ଦେଶକୁ ଆମଦାନୀ କରୁଥିବା ଦେଶ ଭାବେ ବଦଳାଇ ଦେଲେ। କ'ଣ ପାଇଁ ନା ଯଦି ଭାରତ ଆମଦାନୀ କରୁଛି ତାହେଲେ ଭାରତକୁ କେଉଁ ଦେଶରୁ ଆସିବ ଜିନିଷ ନା ଇଂଲଣ୍ଡରୁ। ତ ଯାହାଫଳରେ କ'ଣ ହେବ ନା ଇଂଲଣ୍ଡର ବା ବ୍ରିଟେନର ସେଇ ସମୟରେ ଅଧିକ ବିଜନେସ୍ ହେଉଥିଲା। ଆଉ ଦେଖନ୍ତୁ, ଭାରତର ଭୂମିକୁ ଇଂରେଜ ପୁଞ୍ଜିପତିମାନଙ୍କୁ ବିକିଦେବା ଏବଂ ସେଠାରେ ନୀଳ, କଫି ଓ ଚା ଫସଲ କରି ଚାଷ କରିବା। ଠିକ୍ ଅଛି। ଦେଖନ୍ତୁ, କ'ଣ ହେଲା ନା ସେହି ସମୟରେ କ'ଣ ନା ପୁଞ୍ଜିପତି ବା ଯାହାଙ୍କ ପାଖରେ ପଇସା ଥିଲା, ଆଉ ସେମାନେ ଇଂଲଣ୍ଡର ଥିଲେ ବା ଇଂରେଜ ଥିଲେ, ସେମାନଙ୍କୁ ଭାରତରେ ବହୁତ ସହଜରେ ଜମି ମିଳିଯାଉଥିଲା ଆଉ ସେହି ଜମିରେ ସେମାନେ ନୀଳ, କଫି ଓ ଚା ଫସଲ କରୁଥିଲେ। ଦେଖନ୍ତୁ, ଭାରତରେ ଶସ୍ତା ଶ୍ରମିକ ବହୁଳ ପରିମାଣରେ ଉପଲବ୍ଧ ଥିଲେ। ଏହାକୁ ନଜରରେ ରଖି ଭାରତରେ ଇଂରେଜମାନେ ପୁଞ୍ଜିନିବେଶ କଲେ ଏବଂ ଭାରତୀୟ ଶ୍ରମିକମାନଙ୍କୁ ବହୁତ ଅତ୍ୟାଚାର ସହିବାକୁ ପଡ଼ିଲା। ତ ଯେହେତୁ ଇଂରେଜ ପୁଞ୍ଜିପତିମାନେ ଭାରତରେ ପୁଞ୍ଜିନିବେଶ କରୁଥିଲେ, ଆମେ କହିପାରିବା ଯେ ସେମାନେ ଭାରତକୁ ଲୁଟିବାକୁ ଲାଗିଲେ ଆଉ ଶ୍ରମିକମାନଙ୍କୁ ଠିକ୍ ପାରିଶ୍ରମିକ ଦେଲେ ନାହିଁ, ଯାହାଫଳରେ ଆମେ କହିପାରିବା ଯେ ଭାରତୀୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଦେଖନ୍ତୁ, ତାପର କ୍ୱେଶ୍ଚିନ୍ ଅଛି 6, ବଗିଚା ଉଦ୍ୟୋଗୀ ଭାରତରେ କେଉଁଭଳି ଭାବେ ସ୍ଥାପିତ ହେଲା ତାହା ବ୍ୟାଖ୍ୟା କର। ବଗିଚା ଉଦ୍ୟୋଗ, ଠିକ୍ ଅଛି, ଉଦ୍ୟୋଗୀ ନୁହଁ, କ୍ୱେଶ୍ଚିନ୍ ହେବ ଉଦ୍ୟୋଗ, ଠିକ୍ ଅଛି। ଦେଖନ୍ତୁ, ବଗିଚା ଉଦ୍ୟୋଗ ଭାରତରେ ଇଂରେଜମାନେ ପ୍ରତିଷ୍ଠା କରିଥିଲେ। କେଉଁମାନେ ନା ଇଂରେଜମାନେ। ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟୁରୋପୀୟ ବଜାରରେ ଏହି ସାମଗ୍ରୀ ଗୁଡ଼ିକର ଚାହିଦା। ଦେଖନ୍ତୁ, ଏଇ ଯେଉଁ ବଗିଚା ଉଦ୍ୟୋଗ କହିଲେ କ'ଣ ନା ସେଇଥିରେ ଆମେ ବଗିଚା ଉଦ୍ୟୋଗରେ କ'ଣ ଲଗାଉ? ଚା, କଫି ଆଉ ନୀଳ, ଠିକ୍ ଅଛି। ଚା, କଫି, ନୀଳ ଆଉ ଆମେ କହିପାରିବା କପା ମଧ୍ୟ, ଠିକ୍ ଅଛି। ତ ଦେଖନ୍ତୁ, ଏହି ସବୁ ଯେଉଁ ସାମଗ୍ରୀ ଥିଲା, ଚା, କଫି, ନୀଳ ଆଉ କପା, ଏହାର ଚାହିଦା ୟୁରୋପୀୟ ବଜାରରେ ବେଶୀ ଥିଲା। ମାନେ ୟୁରୋପ ଯେଉଁଟା, ୟୁରୋପ ମାନେ କ'ଣ? ୟୁରୋପ କେଉଁଠି ଜାଣିଛ ତ ତୁମେମାନେ? ୟୁରୋପ ଯେଉଁ ୟୁରୋପ ଏବେ ତୁମମାନଙ୍କୁ କହିଲେ ତୁମେମାନେ ଯେମିତି ତୁମମାନଙ୍କ ମୁଣ୍ଡକୁ ଆସୁଥିବ କ'ଣ ନା Portugal, Spain, France, Germany, Italy, ଏଇସବୁ ଦେଶ ଗୁଡ଼ିକ ୟୁରୋପ। ଏଇସବୁ ଦେଶ ନୁହଁ, ୟୁରୋପରେ ବର୍ତ୍ତମାନ 50ଟି ଦେଶ ଅଛି, ଠିକ୍ ଅଛି। ଆଉ ଇଂଲଣ୍ଡ ବି ସେଇ ୟୁରୋପରେ ଥିଲା। ତ ଦେଖନ୍ତୁ, ଏଇସବୁ ଦେଶର ଲୋକମାନେ ଏଇ ଯେଉଁ ଭାରତର ଚା, କଫି, ନୀଳ ଆଉ କପାକୁ, ଆଉ କପା ଆଉ କ'ଣ ନା ମସଲା, ଠିକ୍ ଅଛି, ମସଲାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ ଆଉ ସେ ପସନ୍ଦ ମଧ୍ୟ କରୁଥିଲେ, ଠିକ୍ ଅଛି। ତ ଏହି ଚାହିଦାକୁ ନଜର ରଖି ଇଂରେଜମାନେ ଭାରତୀୟମାନଙ୍କୁ ବାଧ୍ୟ କରୁଥିଲେ ବଗିଚା ଉଦ୍ୟୋଗରେ କାମ କରିବାକୁ। ତ ଯେହେତୁ ଇଂରେଜମାନେ ଦେଖିଲେ ଯେ ସେମାନଙ୍କ ଦେଶରେ ଏଇ ଯେଉଁ ଭାରତୀୟ ଜିନିଷର ବହୁତ ଚାହିଦା ଅଛି, ତ ଇଂରେଜମାନେ ଭାରତୀୟମାନଙ୍କୁ ଫୋର୍ସ କରିବାକୁ ଲାଗିଲେ, ମାନେ ଜବରଦସ୍ତି କରିବାକୁ ଲାଗିଲେ ଯେ ତୁମେମାନେ ଏହିସବୁ ଜିନିଷ କ'ଣ ଚାଷ କର, ନା କି ଯେଉଁ ଡାଲି, ଚାଉଳ କିମ୍ବା ଚାଉଳ ମାନେ ଧାନ, ଡାଲି, ଚାଉଳ ଆଉ କ'ଣ ସେଇଟା ମୁଗ, ବିରି, ଗହମ ଏଇସବୁ ଚାଷ କର। ତ ଯାହାଫଳରେ କ'ଣ ହେଲା ନା ଭବିଷ୍ୟତରେ ଆମେ ଦେଖିବା ଯେ ଖାଦ୍ୟ ଅଭାବ ମଧ୍ୟ ଭାରତରେ ଦେଖାଗଲା। କ'ଣ ପାଇଁ ନା ଭାରତୀୟମାନେ କେବଳ କ'ଣ ଚାଷ କଲେ? ଆମେ କହିପାରିବା ଝୋଟ, ଚା, କଫି, ନୀଳ ଆଉ ସ୍ପାଇସେସ୍, ଠିକ୍ ଅଛି। ସ୍ପାଇସେସ୍ ମାନେ ମସଲା, ଠିକ୍ ଅଛି। ଦେଖନ୍ତୁ, ତାପର କ୍ୱେଶ୍ଚିନ୍, ଏଇଟା ବୋଧେ ହେଉଛି ଶେଷ କ୍ୱେଶ୍ଚିନ୍ ହେଉଛି, ଇଂରେଜ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବୋଧେ ପ୍ରଥମ କ୍ୱେଶ୍ଚିନ୍ ଥିଲା। ଆଉ ଦେଖନ୍ତୁ, ଏଇଟାକୁ ବି ଭଲ ଭାବରେ ମୁଁ ଲେଖିଦେଇଛି। ଦେଖ କ'ଣ ଲେଖା ହେଇଛି ଏଇଠି। ଇଂରେଜ ଶାସନ ସମୟରେ ଭାରତରେ ହସ୍ତଶିଳ୍ପର ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା ବା ଆମେ କହିପାରିବା ପତନୋନ୍ମୁଖୀ ହେଲା। ଇଂରେଜମାନେ ଭାରତରୁ କଞ୍ଚାମାଲ ନେଇଯାଉଥିଲେ ଏବଂ ଭାରତରେ ଆଣି ପ୍ରସ୍ତୁତ ସାମଗ୍ରୀ ବିକ୍ରି କରୁଥିଲେ, ଯାହାଫଳରେ ଭାରତୀୟ ହସ୍ତଶିଳ୍ପ କାରିଗରମାନେ ସେମାନଙ୍କର ଜୀବିକା ହରାଇଲେ, ଠିକ୍ ଅଛି। ଭାରତୀୟ ଜନତା ମଧ୍ୟ ସେହି ୟୁରୋପୀୟ ମେସିନ୍, ଦେଖନ୍ତୁ ୟୁରୋପର ଯେଉଁ ଜିନିଷ ତିଆରି ହେଉଥିଲା ସେଇଟା ମେସିନ୍ ନିର୍ମିତ। ତ ଭାରତୀୟମାନେ ସେଇ ସମୟରେ ଯିଏ ସବୁ ଥିଲେ ସେମାନେ କହିଲେ କ'ଣ ମେସିନ୍ରୁ ତିଆରି ହେଇ ଜିନିଷ ହେଇଛି, ଆମେ ସେଇ ଜିନିଷ ସବୁ କିଣିବା। ଆଉ ଦେଖନ୍ତୁ, ସେଇ ସବୁ ଜିନିଷ ଶସ୍ତା ବି ଥିଲା। ତ ଯାହାଫଳରେ କି ୟୁରୋପୀୟମାନେ ବହୁଳ ଭାବରେ ବ୍ୟବସାୟ କରୁଥିଲେ କେଉଁଠି ନା ଭାରତରେ। ଦେଖନ୍ତୁ, ମେସିନ୍ ନିର୍ମିତ ସାମଗ୍ରୀ ଗୁଡ଼ିକୁ ଖୁବ୍ ପସନ୍ଦ କରୁଥିଲେ କିଏ ନା ଭାରତୀୟମାନେ, ଓ ସେଗୁଡ଼ିକର ଦାମ ଶସ୍ତା ହୋଇଥିବାରୁ ସେଗୁଡ଼ିକୁ ବହୁଳ ଭାବରେ କ୍ରୟ କରୁଥିଲେ। ତ ଆମେ କହିପାରିବା ଭାରତୀୟମାନେ ମଧ୍ୟ ଦାୟୀ ଥିଲେ ଏହି ହସ୍ତଶିଳ୍ପକୁ, ଭାରତୀୟ ହସ୍ତଶିଳ୍ପକୁ କ'ଣ ନା ପତନୋନ୍ମୁଖୀ କରିବାକୁ। ପରିଣାମ ସ୍ୱରୂପ ଭାରତର ହସ୍ତଶିଳ୍ପର ଆଉ ପୂର୍ବ ପରି ସ୍ଥିତି ରହିଲା ନାହିଁ। ଦେଖନ୍ତୁ, ଏଇ ପଏଣ୍ଟଟା ମୁଁ କ'ଣ ପାଇଁ ଲେଖିଛି, ପୂର୍ବ ପରି ସ୍ଥିତି ରହିଲା ନାହିଁ। ତ ପୂର୍ବରୁ କେମିତି ସ୍ଥିତି ଥିଲା ଆମକୁ ଏଇଠି ପ୍ରଶ୍ନ ଆମ ମନରେ ଆସୁଥିବ। ଦେଖନ୍ତୁ, ମୁଁ ତୁମକୁ କହି ରଖିଛି, ପୂର୍ବରୁ ହସ୍ତଶିଳ୍ପରେ ତିଆରି ହେଉଥିବା ଯେଉଁ ସବୁ ଜିନିଷ ସେଇଟା ବହୁତ ଲୋକ ପସନ୍ଦ କରୁଥିଲେ, ବାହାର ଦେଶର ଲୋକ ମଧ୍ୟ ଭାରତୀୟ ଜିନିଷକୁ ପସନ୍ଦ କରୁଥିଲେ। କିନ୍ତୁ ଯେହେତୁ ଇଂରେଜମାନେ ମେସିନ୍ ନିର୍ମିତ ଜିନିଷ ଆଣି ଭାରତରେ ପହଞ୍ଚାଇଲେ, ତ ଭାରତୀୟ ଏଇ ଯେଉଁ ହସ୍ତଶିଳ୍ପ ସେଇଟା ତାର ଅବନତି ଘଟିଲା, ଠିକ୍ ଅଛି। ତ ଚାଲନ୍ତୁ ଯିବା ବହିକୁ, ଆଉ ସେଇଠୁ ସର୍ଟ କୋଶ୍ଚିନ୍ ଯେଉଁ ସବୁ ଅଛି ସେଇ ସର୍ଟ କୋଶ୍ଚିନ୍ର ଆମେ ଆନ୍ସର୍ ପଢ଼ିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ତୁମକୁ କ ଠାରୁ ଆରମ୍ଭ କରି ଜ ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଥିଲା ସେଇ ସବୁ କୋଶ୍ଚିନ୍କୁ ଭଲ ଭାବରେ ବୁଝେଇ ଦେଇଛି, ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା 20ଟି ଶବ୍ଦରେ ଉତ୍ତର ଦିଅ। ଆମେ ଏଠି 2 ଧାଡ଼ିରେ ଉତ୍ତର ଦେବା, ଠିକ୍ ଅଛି। ଦେଖନ୍ତୁ, ବଙ୍ଗରେ ଅଧିକ ସଂଖ୍ୟାରେ ଝୋଟକଳ ସ୍ଥାପିତ ହେବାର କାରଣ କ'ଣ? ତ ମୁଁ ଏଇଟା ତୁମକୁ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି କହିଦେଇଛି। ତୁମେ ଲେଖିବ ବଙ୍ଗରେ କ'ଣ ନା ଉର୍ବର ମାଟି, ଦରକାର ପଡ଼ୁଥିବା କ'ଣ ନା ଆମେ କହିପାରିବା ଦରକାର ପଡ଼ୁଥିବା କ୍ଲାଇମେଟିକ୍ କଣ୍ଡିସନ୍, ବା ଆମେ କ୍ଲାଇମେଟିକ୍ କଣ୍ଡିସନ୍କୁ ଓଡ଼ିଆରେ କ'ଣ କହିବା ଯେ, ଦେଖନ୍ତୁ ମୁଁ ସେଇଠି ମଧ୍ୟ ତୁମକୁ କହିଥିଲି, ଲେଖିଥିଲି ଟିକେ।
ଟିକେ ରୁହନ୍ତୁ, ମୁଁ ସେଇଠିକୁ ଯାଇ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ହଁ, ଜଳବାୟୁ। ଠିକ୍ ଅଛି। ତ ବଙ୍ଗର ଜଳବାୟୁ, ବଙ୍ଗର ଉର୍ବର ମାଟି ଏବଂ ବଙ୍ଗରେ ଥିବା ନଦୀମାନଙ୍କ କାରଣରୁ ଆମେ କହିପାରିବା, ନଦୀ ଏବଂ ବନ୍ଦର, ଏହିସବୁ କାରଣ ଥିଲା ଯେ ବଙ୍ଗରେ ଝୋଟକଳ ସ୍ଥାପିତ କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ, ଆସାମ ଚା ବଗିଚାର କୁଲିର ଦୁରବସ୍ଥାର କାରଣ କ'ଣ? ଦେଖନ୍ତୁ, ଆସାମର ଲେଖିବେ ସେ ଏମିତି ଯେ ଆସାମରେ ସେହି ସମୟରେ ଚା ବଗିଚାର ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା, ଯାହାଫଳରେ କି ସେମାନେ ଭାରତୀୟ କୁଲିମାନଙ୍କୁ କମ୍ ପଇସା ଦେଇ ସେମାନଙ୍କଠାରୁ କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଗ କୋଶ୍ଚିନ୍ ହେଉଛି ଭାରତର କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହୋଇଥିଲା? ତ ଏଇଠି ଲେଖିବ ବଙ୍ଗ ଏବଂ ବିହାର। ଶ୍ରମିକମାନେ ଜାତୀୟତା ଭାବ ଜାଗ୍ରତ, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କ'ଣ ହୋଇପାରେ? ତ ମୁଁ କ'ଣ କହିଲି? ଶ୍ରମିକମାନେ ସେହି ସମୟରେ କମ୍ ପଇସା ପାଉଥିଲେ ଆଉ ଶ୍ରମିକମାନଙ୍କୁ କାମ ମିଳୁନଥିଲା। ପ୍ରଥମେ ଲେଖିବ ଶ୍ରମିକମାନଙ୍କୁ ସେହି ସମୟରେ କିଛି କାମ ମିଳୁନଥିଲା, ଆଉ ଯେଉଁ ଶ୍ରମିକମାନଙ୍କୁ କାମ ମିଳିଯାଇଥିଲା ସେମାନେ ବହୁତ କମ୍ ପାରିଶ୍ରମିକ ପାଉଥିଲେ, ଯାହାଫଳରେ କି ସେମାନଙ୍କ ମନରେ ଜାତୀୟତା ଭାବ ଜାଗ୍ରତ ହୋଇଥିଲା। ଦେଖନ୍ତୁ, 3 ନମ୍ବର ହେଉଛି କ'ଣ ନା ଶୂନ୍ୟସ୍ଥାନ ପୂରଣ। ଦେଖନ୍ତୁ, କ କୋଶ୍ଚିନ୍ କ'ଣ ନା ବହୁଳ ପରିମାଣରେ ଡ୍ୟାସ୍ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ତ ଏଇଠି ଲେଖିବ ତୁମେ, ଏଇଠି ଲେଖିବ କ'ଣ ନା କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ନିର୍ମିତ ସାମଗ୍ରୀ। ତ ମୁଁ କ'ଣ କହିଲି ଲେଖିବ ନା ବହୁଳ ପରିମାଣରେ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ନିର୍ମିତ ସାମଗ୍ରୀ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଦେଖନ୍ତୁ, ଖ ପ୍ରଶ୍ନ ହେଉଛି ଓଡ଼ିଶାରେ ଡ୍ୟାସ୍ ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତ ଏଇଟା ହେଉଛି 1866। ଠିକ୍ ଅଛି, ଏଠି ଲେଖିବ 1866। ତାପରେ ଦେଖନ୍ତୁ ଗ, ଭାରତରେ ପ୍ରଥମେ ଡ୍ୟାସ୍ ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ତ ତୁମମାନଙ୍କୁ ମୁଁ ଏଇଟା ଭଲ ଭାବରେ ବୁଝେଇ ଦେଇଛି। ପ୍ରଥମେ ଲୁଗାକଳ ବମ୍ବେଠାରେ କେବେ ନା 1853। ଠିକ୍ ଅଛି, ତ ଏଇଠି ଲେଖିବ 1853। ତାପରେ ଦେଖନ୍ତୁ ଘ କୋଶ୍ଚିନ୍ ହେଉଛି ଡ୍ୟାସ୍ ଠାରେ ଭାରତର ପ୍ରଥମ ଝୋଟ କଳ ସ୍ଥାପିତ ହୋଇଥିଲା। ଏଇଟା ହେଉଛି ରିସ୍ରା, ଆଉ ସେଇଟା ରିସ୍ରାଟା କେଉଁଠି ନା ବେଙ୍ଗଲ। ତ ତୁମେ ଏଠି ଲେଖିବ ରିସ୍ରା ଠାରେ। ଠିକ୍ ଅଛି। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍, 4 ନମ୍ବର ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଇଜି, ଆଉ ତୁମମାନଙ୍କୁ ତ ଏଇଟା ସବୁବେଳେ ଭଲ ଲାଗୁଥିବ ଏଇ କୋଶ୍ଚିନ୍ କଲାବେଳେ। କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ତ ଦେଖନ୍ତୁ କ ସ୍ତମ୍ଭରେ ପ୍ରଥମ କୋଶ୍ଚିନ୍ ହେଉଛି 1793। ତ 1793 ମସିହାରେ ମୁଁ ତୁମକୁ ପଢ଼େଇଛି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ। କ'ଣ ନା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ। ଠିକ୍ ଅଛି। ତାପରେ ହେଉଛି 1855। 1855 ମସିହାରେ କ'ଣ ହୋଇଥିଲା ତୁମେମାନେ ମୋତେ ଏବେ କହିବ। କ'ଣ ଭାବ ଟିକେ 1855। ତ 1855 ହେଉଛି ଇଂଲଣ୍ଡର ଶିଳ୍ପ ବିପ୍ଳବ। ଠିକ୍ ଅଛି। ଆଉ ଦେଖନ୍ତୁ 1939 ଆମେ ପଢ଼ିଥିଲେ 1939ରେ ଗୋଟିଏ ଘଟଣା ଘଟିଥିଲା, ଯାହାଫଳରେ କି ଭାରତରେ ନୂଆ ନୂଆ ଶିଳ୍ପ ଗଢ଼ି ଉଠିଥିଲା। ଆଉ ସେଇ ଘଟଣା ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1900 କେବେ ନା 1939ରେ, ଆଉ ସରିଥିଲା 1945 ମସିହାରେ। ଠିକ୍ ଅଛି। ଆଉ 1866 କ'ଣ ହୋଇଥିଲା ନା 9 ଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ କି କେତେ ଲକ୍ଷ ଲୋକ ଓଡ଼ିଶାର ଲୋକ ମରିଥିଲେ? 10 ଲକ୍ଷ ଲୋକ ଓଡ଼ିଶାରୁ ମରିଥିଲେ। ଠିକ୍ ଅଛି ପିଲାମାନେ। ତ ମୁଁ ତୁମକୁ ଏଇ ଯେଉଁ ଦେଖନ୍ତୁ ଏ ସର୍ଟ କୋଶ୍ଚିନ୍ ତ କିଛି ନାହିଁ, ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ତୁମମାନଙ୍କୁ ଯେଉଁ ମୁଁ ସବୁ ଦେଖେଇଲି ତାର ଆନ୍ସର୍ ବି ମୁଁ ଲେଖିଦେଇଛି। ସେଇ ସବୁ ଆନ୍ସର୍କୁ ଦେଖ, ତୁମେ ପରୀକ୍ଷାରେ ଡାଇରେକ୍ଟ ମୁଁ ଯାହା ଲେଖିଛି ସେଇଟା ଲେଖିକି ପଳେଇ ଆସିବନି। ତୁମେ କ'ଣ କରିବ ନା ତୁମ ମନକୁ କିଛି ଲେଖିବାକୁ ଚେଷ୍ଟା କରିବ, ନା କି ମୁଁ ଯାହା ଲେଖିଛି ସେଇଟାକୁ ଘୋଷି ଯାଇ ଲେଖିଦେବ। ଠିକ୍ ଅଛି। କାରଣ ଦେଖନ୍ତୁ, ଯଦି ତୁମେ ଘୋଷିକି ସେଇଟାକୁ ଲେଖିଦେଉଛ ତାହେଲେ ତୁମ ମନରୁ କିଛି ଲେଖିପାରିବନି। ଆଉ ଦେଖନ୍ତୁ ସବୁ ପିଲା ସେଇଆକୁ ବି ଲେଖିପାରନ୍ତି ତୁମ କ୍ଲାସ୍ର ପିଲା, ଯାହାଫଳରେ କି ତୁମକୁ କମ୍ ମାର୍କ ମିଳିପାରେ। ତ ତୁମ ମନରୁ କିଛି ମାନେ ମୁଁ ଯେଉଁଟା ଲେଖିଛି ସେଇଟାକୁ ଦେଖି ତୁମେ ତୁମ ମନରୁ ସେଇଟାକୁ ଅନ୍ୟ ପ୍ରକାର ଗୋଟେ ଲେଖିଲେ ଭଲ ହେବ ବୋଲି ମୁଁ ଭାବୁଛି। ଠିକ୍ ଅଛି ପିଲାମାନେ। ତ ମୁଁ ତୁମକୁ ଆଜି ଏହି ପ୍ରଶ୍ନାବଳୀଟି ଭଲ ଭାବରେ ତ ବୁଝେଇ ଦେଇଛି। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି ତାହେଲେ ମୋତେ ଯେଉଁ କମେଣ୍ଟ ସେକ୍ସନ୍ ବୋଲି ଅଛି ଏଇ ୟୁଟ୍ୟୁବ୍ ଭିଡ଼ିଓ ତଳେ, ସେଇଠି କମେଣ୍ଟରେ ମୋତେ କମେଣ୍ଟ କରି ତୁମେମାନେ ଜଣାଇପାରିବ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଆମର ଯେଉଁ ରହିଗଲା କ'ଣ ନା ପଞ୍ଚମ ଅଧ୍ୟାୟ। ଆଉ ପଞ୍ଚମ ଅଧ୍ୟାୟର ନାମ ହେଉଛି କ'ଣ ନା ଭାରତରେ ଜାତୀୟତାବାଦୀ ଆନ୍ଦୋଳନ। ଆମେ ସେଇଠି ଯେଉଁ ପଢ଼ୁଥିଲେ କ'ଣ ନା ଆନ୍ଦୋଳନ କ'ଣ ପାଇଁ ଯୋଗ ଦେଲେ କିଏ ଶ୍ରମିକମାନେ, ତ ସେଇ ଯେଉଁ ଶ୍ରମିକମାନେ ଯେଉଁ ଯୋଗ ଦେଇଥିଲେ ଆନ୍ଦୋଳନରେ, ତ ସେଇ ଆନ୍ଦୋଳନଟି କେମିତି ଥିଲା ସେଇ ଆନ୍ଦୋଳନ ବିଷୟରେ ଆମେ ପଞ୍ଚମ ଅଧ୍ୟାୟରେ ପଢ଼ିବା। ଠିକ୍ ଅଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପିଲାମାନେ ରହୁଛି, ନମସ୍କାର।